ସୁନ୍ଦରୀ ମହିଳା କନେଷ୍ଟବଳଙ୍କ ଆସିଲା ସାଙ୍ଘାତିକ ତଥ୍ୟ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ବେଳେବେଳେ ମଣିଷ ହୀରାକୁ ଖୋଜିବାକୁ ଯାଇ ମୂଲ୍ୟବାନ ସୁନାକୁ ହାତ ମୁଠାରେ ପାଇ ମଧ୍ୟ ଫିଙ୍ଗି ଦେଇଥାଏ। ଯେତେବେଳେ ହୀରା ଖୋଜି ଖୋଜି ଥକିଯାଏ, ସେତେବେଳେ ସେ ବୁଝିପାରେ ଫିଙ୍ଗିଥିବା ସୁନାର ମୂଲ୍ୟ କେତେ କ'ଣ। ବାସ୍, ଏହି କେତେ ଧାଡ଼ି ଛାତିଥରା କଥା ଥିଲା ତାଙ୍କ ଶେଷ ଷ୍ଟାଟସରେ। ଆଉ ତାପରେ ସେ ଦୁନିଆରୁ ସବୁଦିନ ପାଇଁ ମୁହଁ ଫେରାଇ ଚାଲିଗଲେ। 3 ଦିନ ଆଗରୁ ପ୍ରେମ ବିଷୟରେ ମାଆକୁ କହିଥିଲେ, ଆଉ 3 ଦିନ ପରେ ବାରାକରୁ ମିଳିଲା ତାଙ୍କ ଶବ। ହଁ ଆଜ୍ଞା, ଦାଣ୍ଡ ଦୁଆରେ ବସି ବିକଳ ହୋଇ କାନ୍ଦୁଛନ୍ତି ବୁଢ଼ା ବାପା। ସେ ଲୁହ ଦେଖିଲେ ସାହି ପଡ଼ିଶାଙ୍କର ଧୈର୍ଯ୍ୟ ରହୁନି। ବିଲ ମଜୁରୀ ଲାଗି ଜମିବାଡ଼ି ବିକି ଝିଅକୁ ପାଠ ପଢ଼େଇ ଏତେ ବାଟ ଯାଏ ଆଣିଥିଲେ। ଆଜି ଝିଅର ଅକସ୍ମାତ ମୃତ୍ୟୁକୁ ସହଜରେ ସହିପାରୁନାହାନ୍ତି ପରିବାର ଲୋକେ। ଦର୍ଶକ ବନ୍ଧୁ, ରହସ୍ୟ ଘେରରେ ମହିଳା କନେଷ୍ଟବଳଙ୍କ ମୃତ୍ୟୁ ମାମଲା। ହତ୍ୟା ନା ଆତ୍ମହତ୍ୟା ନା ଆଉ କିଛି, ତାକୁ ନେଇ ସନ୍ଦେହ ଘେରରେ ପରିବାର। ଖୋଲିବ କି ମହିଳା କନେଷ୍ଟବଳଙ୍କ ମୃତ୍ୟୁ ମାମଲାର ରହସ୍ୟ, ନା ରହିଯିବ ସେହି ରହସ୍ୟ ଘରରେ? ଯଶୋଦା ଦାସଙ୍କ ମୃତ୍ୟୁ ମାମଲା ଏବେ ନୂଆ ମୋଡ଼ ନେଇଛି। ଯଶୋଦାଙ୍କ ମୃତ୍ୟୁ ହତ୍ୟା ନା ଆଉ କିଛି, ତାକୁ ଏନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପରିବାର ଲୋକେ ଯଶୋଦାଙ୍କ ମୃତ୍ୟୁକୁ ନେଇ ମୁହଁ ଖୋଲିଥିବା ବେଳେ ସାମ୍ନାକୁ ଆସିଛି ପୁରୁଷ ବନ୍ଧୁଙ୍କ ନାଁ। ସୂଚନା ଅନୁସାରେ, ଗତକାଲି କନେଷ୍ଟବଳ ମୃତଦେହ ଉଦ୍ଧାର ହୋଇଥିଲା। ଯୁବତୀ ଜଣକ ବାଲେଶ୍ୱରରେ ରିଜର୍ଭରେ 2023 ବ୍ୟାଚ୍ରେ ଚାକିରି ପାଇଥିଲେ। ଯୁବତୀଙ୍କ ଘର ବାଲେଶ୍ୱର ରେମୁଣା ଥାନା ଅଧୀନସ୍ଥ ମନ୍ଦାରପୁର ଗ୍ରାମରେ। କନେଷ୍ଟବଳ ବାଲେଶ୍ୱର ରିଜର୍ଭ ହେଡକ୍ୱାର୍ଟରରେ ରହୁଥିଲେ। ରିଜର୍ଭ ହେଡକ୍ୱାର୍ଟରରୁ ଘରକୁ ଫୋନ୍ ଯୋଗେ ଖବର ଆସିଲା ପରେ ଘର ଲୋକ ହସ୍ପିଟାଲକୁ ଯାଇଥିଲେ, ଆଉ ସେଠି ଝିଅର ମୃତଦେହ ଶରୀରକୁ ଦେଖିଥିଲେ। ସେଠାରେ ତାଙ୍କର ଶବ ବ୍ୟବଚ୍ଛେଦ କରି ଅନ୍ତିମ ସଂସ୍କାର କରାଯାଇଥିଲା। ମୃତ୍ୟୁର କାରଣ ପରିବାର ଲୋକ ଜାଣିନଥିବା ବେଳେ ପ୍ରେମଜନିତ ମୃତ୍ୟୁ ବୋଲି ତାଙ୍କ ଭାଇ ସନ୍ଦେହ କରୁଥିଲେ। କିନ୍ତୁ ବର୍ତ୍ତମାନ ପରିବାରଙ୍କ ମନରେ ଅନେକ ସନ୍ଦେହ ସୃଷ୍ଟି ହୋଇଛି। ପରିବାରଙ୍କ କହିବା ଅନୁସାରେ, ଯଦି ଯଶୋଦା ଜୀବନ ହାରିଥିଲେ, ତେବେ ବାରାକରେ ଥିବା ତାଙ୍କ ସହକର୍ମୀମାନେ ଜାଣିପାରିଲେ ନାହିଁ କେମିତି? ବ୍ୟାରେକରେ ତାଙ୍କ ସହକର୍ମୀ 13 ଜଣ ଥିଲେ, ସମସ୍ତେ ଯାଇଥିଲେ କୁଆଡ଼େ? ଯଦି ସମସ୍ତେ ଯାଇଥିଲେ, ତାଙ୍କୁ ପ୍ରଥମେ ଦେଖିଲା କିଏ? ଦେଖିଲା ପରେ କାହିଁକି ତାଙ୍କ ପରିବାରକୁ ଜଣାଯାଇନଥିଲା? କାହା ଅନୁମତିରେ ଯଶୋଦାଙ୍କ ମୃତଦେହକୁ ହସ୍ପିଟାଲ ନିଆଯାଇଥିଲା? ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା ନା ସେ ଜୀବିତ ଥିଲେ? ଯଦି ମୃତ୍ୟୁ ଘଟିଥିଲା, ତେବେ ତାଙ୍କୁ କାହିଁକି ମ୍ୟାଜିଷ୍ଟ୍ରେଟଙ୍କ ବିନା ଅନୁପସ୍ଥିତିରେ ହସ୍ପିଟାଲକୁ ନିଆଯାଇଥିଲା? ଏହିଭଳି ଅନେକ ପ୍ରଶ୍ନ ପରିବାରଙ୍କ ମନରେ ଉଙ୍କି ମାରୁଛି। ତେବେ ଦେଖାଯାଉ ଯଶୋଦା ଦାସଙ୍କ ମୃତ୍ୟୁ ମାମଲା କେଉଁ ମୋଡ଼ ନେଉଛି। ତେବେ ଦେଖିବାକୁ ବାକି ରହିଲା, ଯଶୋଦା ଦାସ ଓ ତାଙ୍କ ପରିବାରକୁ କେବେ କି ପ୍ରକାର ନ୍ୟାୟ ମିଳୁଛି। ବାଲେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।